भारत माता की। ଓଏମଡିସି କର୍ମଚାରୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଏମଡିସି କର୍ମଚାରୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଏମଡିସି କର୍ମଚାରୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କ ପରିଚୟ?
ଚନ୍ଦ୍ରଗୁପ୍ତ ପ୍ରସାଦ, ପୂର୍ବତନ ଜିଲ୍ଲା ସଭାପତି, ବିଏମ୍ଏସ୍, କେନ୍ଦୁଝର ଜିଲ୍ଲା।
ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଛୁ ଆମର ଓଡ଼ିଶାର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଅଭିନନ୍ଦନ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆମେ ରଖିଛୁ। କାହିଁକି ତାଙ୍କ ପ୍ରଚେଷ୍ଟାରେ ଆଜି ଓଏମ୍ଡିସି ଖଣି କମ୍ପାନୀ କାର୍ଯ୍ୟକ୍ରମ ହେବାର ସୁଯୋଗ ପାଇଛି। ବିଭିନ୍ନ ସମୟରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଦର ବିଧାୟକ ମୋହନ ମାଝୀଙ୍କ ଦ୍ୱାରା ଦିଲ୍ଲୀ ଗସ୍ତ କରିକି କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଶ୍ରୀ ଫଗନ ସିଂ କୁଲସ୍ତେଜୀଙ୍କୁ ବାରମ୍ବାର ଅନୁରୋଧ କରିକି ଆଜି ଏହି ଖଣି କମ୍ପାନୀ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ସ୍ଥିର ହେଇଛି ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ମନ୍ତ୍ରୀ ଭୁବନେଶ୍ୱରଠାରେ ଓଏମ୍ଡିସି ଖଣି କମ୍ପାନୀ କେମିତି କାର୍ଯ୍ୟକ୍ରମ ହେବ, କାର୍ଯ୍ୟକ୍ଷମ ହେବ, ତାଙ୍କ ପାଇଁ ରିଭ୍ୟୁ ମିଟିଂ ଏଇ ମାସ ଶେଷ ସୁଦ୍ଧା ରଖିଛନ୍ତି ଏବଂ ଏହି ରିଭ୍ୟୁ ମିଟିଂ ପରେ ଏହି ଖଣି କମ୍ପାନୀ ଚାଲୁ ହେବା ପାଇଁ ଶ୍ରୀ ଫଗନ ସିଂ କୁଲସ୍ତେଜୀଙ୍କ ଓଏମ୍ଡିସି ବଡ଼ବିଲ ଗସ୍ତ ଅଛି ତାଙ୍କର। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକେଇକି ଆମେ ସୂଚନା ଦେବା ପାଇଁ ରଖିଥିଲୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଓଏମ୍ଡିସି କର୍ମଚାରୀ ଆମର ସଂଘ ତରଫରୁ ଯେ ତାଙ୍କର ପ୍ରଚେଷ୍ଟାରେ ଆଜି ଓଏମ୍ଡିସି ଚାଲୁ ହେବା ପାଇଁ ଯାଉଛି, କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ଯେଉଁ ଆମର ମନ୍ତ୍ରୀମାନଙ୍କର ଯେଉଁ ନାରା ଅଛି ଯେ ସବକା ସାଥ ସବକା ବିକାଶ, ଏବଂ ଏଇ ନାରାକୁ ସେ ଫୁଲଫିଲ୍ କରିବା ପାଇଁ ଆମ ଅଞ୍ଚଳ ପାଇଁ ତାଙ୍କର ଯେଉଁ ସହଯୋଗ ରହିଛି, ତାଙ୍କ ଯେଉଁ ସଦ୍ଭାବନା ରହିଛି ଆମ ଏଇ ଅଞ୍ଚଳର ଖଣି ଅଞ୍ଚଳର ଲୋକମାନଙ୍କ ପାଇଁ, ଏଇ କର୍ମଚାରୀମାନଙ୍କ ପାଇଁ, ସେଇଥିପାଇଁ ଆଜି ଆମେ ଏଇ ଅଞ୍ଚଳର ସବୁ ବସ୍ତି ବାସିନ୍ଦା ଏବଂ ସ୍ଥାନୀୟ ଲୋକଙ୍କ ତରଫରୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଫଗନ ସିଂ କୁଲସ୍ତେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏଇ ଆପଣମାନଙ୍କ ଜରିଆରେ ତାଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଜୟ ହିନ୍ଦ।
ଏଇଠାର ଲୋକ ଏବଂ ଜନସାଧାରଣ ଏବଂ ଏଇଠାରେ କର୍ମଚାରୀ ଯେଉଁମାନଙ୍କର ଆର୍ଥିକ ଭାବରେ ଅନେକ କ୍ଷତି ହେଇଛି, ଏକୁ ଆମର ଯେଉଁ କେନ୍ଦୁଝରର ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ସେ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ରାଷ୍ଟ୍ରୀୟ ମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେଙ୍କୁ ଆମର ଯେଉଁ ଓଏମ୍ଡିସିର ଯେଉଁ ସବୁ ଯେଉଁ ଅନିୟମିତତା ଅଛି ଏବଂ ଏ ମାଇନ୍ସ ଚାଲିବା ପାଇଁ ତାଙ୍କର ଆଗରୁ ମଧ୍ୟ ବହୁତ ଅବଦାନ ଅଛି, କିନ୍ତୁ ଏବେ ଯାଇ ଦିଲ୍ଲୀଠାରେ ଆମମାନଙ୍କ ଯେଉଁ ସମସ୍ୟା ବିଷୟରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରିଥିବାରୁ ଆମେମାନେ ସମସ୍ତ କର୍ମଚାରୀଙ୍କ ତରଫରୁ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଆମର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର ଆଗାମୀ ଦିନରେ ଏଇ ଓଏମ୍ଡିସି କିଭଳି ଭାବରେ ସୁଚାରୁ ରୂପରେ ଚାଲୁ ଏବଂ ଏଇ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେଉ, ସେୟା ମଧ୍ୟ କାମନା କରୁଛୁ। ବିଗତ ଦିନରେ ରାଜ୍ୟ ସରକାର ଓ ଆମର ଏକ ବେଲକୁଣ୍ଡି ମାଇନ୍ସର ପରିବେଶ ମଞ୍ଜୁରୀ ପାଇଁ ଅନୁମତି ଦେଇଥିବା ଏବଂ ପବ୍ଲିକ୍ ହିୟରିଂ ଏଠାରେ ସୁଚାରୁ ରୂପରେ ହେଇଥିବାରୁ ବଡ଼ବିଲର ସମସ୍ତ ଅଧିବାସୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମର ଆଉ ଗୋଟେ ଏକ ମାଇନ୍ସ ଯାହାକି ମହତ୍ତ୍ୱପୂର୍ଣ୍ଣ ଅଛି ଏ ଅଞ୍ଚଳରେ ଡେଭଲପମେଣ୍ଟ ପାଇଁ, ବେଲକୁଣ୍ଡି, ସେ ମାଇନ୍ସ କି କେମିତି ଭାବରେ ଶୀଘ୍ର ଭାବରେ ଚାଲୁ ହେଉ ଏବଂ କଲେକ୍ଟର ମହାଶୟ ଏବଂ ରାଜ୍ୟ ସରକାର ଏହାକୁ ଅନୁମୋଦନ କରନ୍ତୁ, ଏହା ମଧ୍ୟ ଆମେ ଜ୍ଞାପନ କରୁଛୁ।